ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ବନ୍ଧାକୋବି କଷା ବା ବନ୍ଧାକୋବି ଛିଞ୍ଚଡ଼ା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ବନ୍ଧାକୋବି କଷା ଲାଗି ମୁଁ ଏଠି ନେଇଯାଇଛି ବନ୍ଧାକୋବି, ଗାଜର, ବିନ୍ସ, ଗ୍ରୀନ୍ ମଟର, ଆଳୁ। ଏସବୁକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ରଖିଛି। ବନ୍ଧାକୋବି ମୁଁ ଏଠି ନେଇଯାଇଛି 500ରୁ 600 ଗ୍ରାମର ବନ୍ଧାକୋବି ନେଇଯାଇଛି। ଆପଣଙ୍କୁ ଯେଉଁ ପରିବା ପସନ୍ଦ ଆପଣ ନେଇପାରିବେ, ନାହିଁ ତ ଆପଣ ସ୍କିପ୍ ମଧ୍ୟ କରିପାରିବେ, କେବଳ ବନ୍ଧାକୋବିରେ ମଧ୍ୟ ଏହାକୁ କରିପାରିବେ। ତାପରେ ମୁଁ ଏଠି ନେଇଯାଇଛି ଗୋଟେ ବଡ଼ ସାଇଜ୍ର ଟମାଟୋ, ଅଦା ରସୁଣର ଛେଚା ସେ ବି ଗୋଟେ ଚାମଚର ଅଛି, ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ରଖିନେଇଛି। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇ ସେଥିରେ 2 ବଡ଼ ଚାମଚ ମୁଁ ଏଠି ଦେଇଦେଇଛି ସୋରିଷ ତେଲ। ତେଲଟି ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ଅଳ୍ପ ଟିକେ ଜିରା ପକାଇଦେବା। ଜିରା ଭଲ ଭାବରେ ଫୁଟି ଆସିଲେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଆମେ ଭଲ ଭାବରେ ଭାଜି ନେବା। ଆମେ ପିଆଜଟିକୁ ହାଇ ଫ୍ଲେମ୍ରେ ଭାଜିବା ଯେପର୍ଯ୍ୟନ୍ତ ଲାଇଟ୍ ବ୍ରାଉନ୍ କଲର୍ ନ ହୋଇଯାଇଛି। ଦେଖନ୍ତୁ, ପିଆଜରେ ଆମର ହାଲକା କଲର୍ ଆସିଗଲାଣି। ଆମେ ଏଇ ଷ୍ଟେଜ୍ରେ ଦେଇଦେବା ଅଦା ରସୁଣର ଛେଚାକୁ। ଆପଣ ଚାହିଁଲେ ଏଇ ଜାଗାରେ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, ହେଲେ ଛେଚା ଦେବା ଦ୍ୱାରା ସ୍ୱାଦ ଆହୁରି ଭଲ ଆସିଥାଏ। ଅଦା ରସୁଣର ଛେଚାକୁ ଦେଇ ଭଲ ଭାବରେ ଆଉ ଟିକେ ଭାଜି ନେବା। ଗୋଟେ ମିନିଟ୍ ପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଚିକେନ୍ ମସଲା, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଏଠି ଦେଇଦେବା ଆମେ ଲଙ୍କା ଗୁଣ୍ଡ। ରାଗର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ଅଧିକା କରିପାରିବେ। ଏସବୁକୁ ଦେଇ ଅଳ୍ପ ସମୟ ପାଇଁ ଆମେ ଏହାକୁ ଭାଜି ନେବା। ତାପରେ ଏଠି ଆମେ ଆଡ଼୍ କରିଦେବା ଟମାଟୋ। ଗୁଣ୍ଡ ମସଲା ସବୁକୁ ଆମେ ଅଧିକା ସମୟ ଭାଜିବାର ନାହିଁ, ନାହିଁ ତ ଗୁଣ୍ଡ ମସଲା ପୋଡ଼ି ଯାଇଥାଏ। ସେଥିଲାଗି ମୁଁ ଏଠି ଟମାଟୋକୁ ଆଡ଼୍ କରିଦେଇଛି। ଟମାଟୋକୁ ଦେଇ ଅଳ୍ପ ସମୟ ପାଇଁ ଗୋଳାଇ ନେବା। ତାପରେ ଏଠି ଆମେ ଆଡ଼୍ କରିଦେବା ଲୁଣ। ଲୁଣ ଦେବା ଦ୍ୱାରା ଟମାଟୋ ଜଲ୍ଦି କୁକ୍ ହେଇଯାଇଥାଏ। ଅଳ୍ପ ପାଣି ଦେଇ ମସଲାଟିକୁ ଏହିଭଳି ଭାବରେ କଷି ନେବା। ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହୋଇସାରିଲାଣି। ତାପରେ ଆମେ କାଟି ରଖିଥିବା ପରିବା ଗୁଡ଼ିକୁ ସବୁ ସେଥିରେ ଆଡ଼୍ କରିନେବା। କୋବିକୁ ସବୁବେଳେ ପାଇଁ ଛୋଟ ଛୋଟ ପିସ୍ରେ କାଟିବେ, ଲମ୍ବା ଲମ୍ବା ପିସେସ୍ କରି କାଟିବେନି। ଏସବୁକୁ ଦେଇସାରିବା ପରେ ମସଲା ସହ ଏହାକୁ ଭଲ ଭାବରେ ଆମେ ମିଶାଇ ନେବା। ମସଲା ସହ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୋବିକୁ ଭଲ ଭାବରେ ଟିକେ ଭାଜି ନେବା। କୋବିକୁ ଭାଜି ସାରି ଏହିଭଳି କଭର୍ କରି ଆମେ ତାକୁ ମସଲା ସହ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ଗ୍ୟାପ୍ରେ ମଝିରେ ମଝିରେ ଏହାକୁ କଭର୍କୁ କାଢ଼ି ତାକୁ ଗୋଳାଇ ନେଉଥିବା, ନାହିଁ ତ ତଳେ ଲାଗିଯାଇଥାଏ। ସ୍ଲୋ ଫ୍ଲେମ୍ରେ କୋବିଟିକୁ ଆମେ କଷି ନେବା, ଯେପରି କୋବିଟି ଭଲ ଭାବରେ ସିଝିଯିବ ଓ ମସଲା ସହିତ ଭଲ ଭାବରେ କଷି ମଧ୍ୟ ହୋଇଯିବ ଓ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଫୁଲକୋବି ଛିଞ୍ଚଡ଼ା ବା ଫୁଲକୋବି କଷା ଆମର ରେଡ଼ି ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏହାକୁ ଆମେ ଭାତ କିମ୍ବା ରୁଟି ସହିତ ଖାଇପାରିବା।
ଆପଣମାନଙ୍କୁ ମୋ ଭିଡ଼ିଓ କିପରି ଲାଗିଲା ଲାଇକ୍ କରିବେ, ସେୟାର କରିବେ।
ବଢ଼ିଆ ଲାଗିଥାଏ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନେବେ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ।